Good morning. ତ ଆଜି ଭିଡ଼ିଓଟା କ୍ଷେତ୍ରଫଳ ଉପରେ। ତ ଏଇଟା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 5D। ତ କ୍ଷେତ୍ରଫଳ ଦେଖନ୍ତୁ, 5D ପରିମିତି। ତ ଦେଖନ୍ତୁ, ଏଇଟା ହେଉଛି କ୍ଷେତ୍ରଫଳ ଉପରେ। ତ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହୁ ଦତ୍ତ ଥିବ, ତାହେଲେ √3/4 into a square ବା ବାହୁର ବର୍ଗ। ଆଉ ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିବ, ତାହେଲେ 1/√3 into h square, ମାନେ ହାଇଟ୍। ଏଇଟା ହେଉଛି ଉଚ୍ଚତା, ଉଚ୍ଚତାର ବର୍ଗ। ତ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଏଇ ତିନିଟା ସୂତ୍ରକୁ ନେଇକି ଆମେ ଏଇ ଅନୁଶୀଳନୀର ପ୍ରଶ୍ନ ଉତ୍ତର କେତେଟା କରିବା। ତ ମୁଁ ଫାଷ୍ଟ କେତେଟା ପ୍ରଶ୍ନ ଉତ୍ତର କରିଦେଉଛି। ତ ତାପରେ ଆମେ ତ ପାର୍ଟ 1, ପାର୍ଟ 2 କରିକି ମୁଁ ଛାଡ଼ିଦେବି, କାହିଁକିନା ଏଇଟା ଲଙ୍ଗ୍ ଟାଇମ୍ ହେଇଯିବ। ତ ଗୋଟେ ମାନେ ଅନୁଶୀଳନୀ ଏକାଥରେ ଛାଡ଼ି ହେବନି ଏଇଟା, କାହିଁକିନା ମୁଁ ମୋବାଇଲ ଏମ୍ବିରେ ହିଁ ଛାଡ଼ୁଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି। ତ 1 ନମ୍ବରଟା, ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦୁଇ ଦଶ, ଦେଖନ୍ତୁ, ଗୋଟେ ତ୍ରିଭୁଜର ଭୂମି ଦେଇଛି 2.555 ଡେସିମିଟର। ତ ତାର ଉଚ୍ଚତା ଦେଇଛି କେତେ? 68 ସେଣ୍ଟିମିଟର। ତ ହାଇଟ୍ ଦେଇଛି କେତେ? 68 ସେଣ୍ଟିମିଟର ସେମି। ତ ସେ କହିଛି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଯେତେବେଳେ ଆମେ ତ ତ୍ରିଭୁଜର କ୍ଷେତ୍ରଫଳ କାଟିଦେବା, ତ ଲେଖିଦେବେ ଏଠି। ତ ଉଚ୍ଚତା କେତେ, ବାହୁ ଦେଇଛି କେତେ, ଭୂମି କେତେ ଦେଇଛି, ଏଠି ଲେଖିଦେବେ। ଭୂମି ଇଜିକାଲ ଏତିକି ହେବ। ତ ତାପରେ ଲେଖିଦେବେ ଉଚ୍ଚତା। ଉଚ୍ଚତା ସମାନ କେତେ? 68 ସେଣ୍ଟିମିଟର ଦେଇଛି। ତ ଏଇଠି ଦେଖନ୍ତୁ, ଯେତେବେଳେ ଆମେ କ୍ଷେତ୍ରଫଳ କାଢ଼ିବା, ତ ଗୋଟେ ଅଛି ଡେସିମିଟର, ଆଉ ଗୋଟେ ଅଛି ସେଣ୍ଟିମିଟର। ତ ଆମେ ଏକକକୁ ପ୍ରଥମେ ସମାନ ସମାନ କରିବା, ଅର୍ଥାତ୍ ମୋର କହିବା କଥା, ତ ଏଟାକୁ ଆମେ ସେଣ୍ଟିମିଟର କରିଦେବା, ଅଦରୱାଇଜ ଏଟାକୁ ଆମେ ଡେସିମିଟର କରିଦେବା। ତ ମୁଁ ଏଟାକୁ ଡେସିମିଟର କରିଦେଉଛି। ଦେଖନ୍ତୁ, 68 ସେଣ୍ଟିମିଟର, ତ 100 ସେଣ୍ଟିମିଟର is equal to 10 decimetre. ତ 1 ସେଣ୍ଟିମିଟର is equal to 10 ବିଭକ୍ତ 100। ଏଇଟା ମାନେ ଡେସି, ଏଇଟା ହେଉଛି ସେମି, ସେଣ୍ଟିମିଟର। ତ ଦେଖିଦିଅନ୍ତୁ, ତ 1 ବିଭକ୍ତ 100 ହେଲା। ତ 68ଟା କେତେ ହେବ? 68 ସେଣ୍ଟିମିଟରଟା କେତେ ହେବ? ଗୁଣନ 68। ତ କାଟି ଦିଅନ୍ତୁ, ସମାନ ହେଲା 6.8 ସେଣ୍ଟିମିଟର ଡେସିମିଟର, 6.8 ଡେସିମିଟର। ତ ୟାର ସୂତ୍ର କ'ଣ ହେବ? କ୍ଷେତ୍ରଫଳ is equal କେତେ ହେବ? କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସମାନ, ଦେଖିଦିଅନ୍ତୁ। ତ ହାଫ୍, ଭୂମି କେତେ ଅଛି? ତ 2.5 ଗୁଣନ 2.55 ଡେସିମିଟର ଇଣ୍ଟୁ ଉଚ୍ଚତା କେତେ ଅଛି? ତ ଆମେ କାଟିଦେଲେ ଏଟା 6.8 ଡେସିମିଟର। ତ ଆମେ ଏକୁ ତାପରେ ଗୁଣିଦେବା। ତ ଏଠୁ କାଟି ଦିଅନ୍ତୁ, ଏଇଟା ହେଉଛି 3.4 ଡେସି ହେଇଯିବ। ତାପରେ ଆମେ ତାକୁ ଗୁଣନ କରିଦେବା। ତ ଗୁଣନ କରିଦେଲେ କେତେ ହେଇଯିବ? ତ 867.70 ସମାନ ବର୍ଗ ଡେସିମିଟର ବା ସମାନ 86.7 ବର୍ଗ ଡେସିମିଟର, ଏତିକି ହେବ। ତ କେବଳ ଆମେ ସୂତ୍ର ପ୍ରୟୋଗ କରିପାରିବା, ଏଠି ଆଉ କିଛି ନାହିଁ। ତ ଏଇ ଅନୁଶୀଳନଟା କେବଳ ସୂତ୍ର ପ୍ରୟୋଗ ମାଧ୍ୟମରେ ହିଁ ହେବ। ପ୍ରଶ୍ନ ଦେଖନ୍ତୁ, ଗୋଟେ ତ୍ରିଭୁଜର ତ୍ରିଭୁଜ ଆକୃତି ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି କେତେ? 288 ମିଟର। ଦେଖନ୍ତୁ, ସେ ପାର୍କର ବାହୁ ସମାନ 288 ମିଟର। ତ ସେଇ ବାହୁ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ତାର ଅଙ୍କିତ ଲମ୍ବ, ଦେଖନ୍ତୁ, ଲମ୍ବ ମାନେ ଉଚ୍ଚତା, ଲମ୍ବ ବା ଉଚ୍ଚତା ସମାନ ଦେଇଛି 115 ମିଟର। ତ ହେଲେ କ୍ଷେତ୍ରଫଳ ଦେଖନ୍ତୁ, ସେଟା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଲାଗି ପଡ଼ିଯିବ ସୂତ୍ର। ତ ହାଫ୍ ଇଣ୍ଟୁ ବାହୁ କେତେ ଅଛି? ଭୂମି ନିଅନ୍ତୁ ଏଇଟା। ତ ବାହୁ ହେଲେ କେତେ? 288 ମିଟର ଇଣ୍ଟୁ ଉଚ୍ଚତା କେତେ? 115 ମିଟର ସମାନ, କାଟିଦେବା ଏଇଟା। ତ କେତେ ହେଇଯିବ? 144। ତ ଗୁଣି ଦେଲେ ଉତ୍ତର ହେଇଯିବ କେତେ? 4560 ବର୍ଗ ମିଟର। ତ ଏଇଟା କିଛି ନାହିଁ, ଖାଲି ଭୂମି ଦେଇଛି, ଉଚ୍ଚତା ଯୋଉଠି ଦେଇଥିବ ସେଠି ସହଜ, ଖାଲି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରିଦେବା, ଆଉ କିଛି ଦରକାର ନାହିଁ। ତ ଯୋଉଠି ଦେଇନଥିବ ସେଠି ଆମେ ଟିକେ ତାକୁ ବାହାର କରିବାକୁ ପଡ଼ିବ। ତ ଏଠି ଯେହେତୁ ବାହୁ ଦେଇଛି ଆଉ ଉଚ୍ଚତା ଦେଇଛି, ତ ଆମେ ସହଜରେ ତାକୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପକାଇ ଦେଇ କରିଦେବା। ତ ତାପରେ 3 ନମ୍ବର ଦେଇଛି, ନିମ୍ନ ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତ ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କରନ୍ତୁ। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ତ 3 ନମ୍ବର ଏଇଟା, ତ ବାହୁର ଦୈର୍ଘ୍ୟ ଦେଇଛି, ସମବାହୁ ତ୍ରିଭୁଜର ବାହୁ କେତେ ଅଛି? ଫାର୍ଷ୍ଟ ଆଇଟା ଦେଇଛି କେତେ ବାହୁ? 14√2। ତ ଟୁ ଆଇଟା କେତେ ଦେଇଛି? 8√6 ମିଟର। ଏଟା ବି ମିଟର ଅଛି। ତ ଏଟା ଯେତେବେଳେ ବାହୁ ଦେଇଛି, ତ ଆମେ ତାର ସୂତ୍ର ପକାଇବା, √3/4 into a square। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହୁ ଦେଇଥାଏ, କ'ଣ ହେବ? √3/4 into a square। ତ କ୍ଷେତ୍ରଫଳ ସୂତ୍ର କେତେ ହେଇଯିବ? କ୍ଷେତ୍ରଫଳ ଆଇଟା। ତ ଦେଖିଦିଅନ୍ତୁ, √3/4 ଇଣ୍ଟୁ ବାହୁର ସ୍କୋୟାର। ତ ଯେହେତୁ ବାହୁ ଦେଇଛି, ତ ସମାନ କରିଦେବା √3/4 ଇଣ୍ଟୁ ବାହୁ କେତେ ଅଛି? 14 √3, 14 √2 into 14 √2। କାହିଁକିନା ଡବଲ୍ ଦେଇଛି, ମୁଁ ତାକୁ ଦୁଇଥର ଲେଖିଦେଲି, ହେଇଗଲା। ତ ଆମେ ତାକୁ ରୁଟ୍ ଟୁର ରୁଟ୍ ଟୁ କଲେ ଟୁ ହେବ। ତ ଦେଖନ୍ତୁ, √3/4 ଇଣ୍ଟୁ ଏଇଟା ରୁଟ୍ ଟୁ ରୁଟ୍ ଟୁ କେତେ ହେବ? ଟୁ ହେବ। ତ 14 ଇଣ୍ଟୁ 14 ଇଣ୍ଟୁ ଟୁ, ଓକେ, ହେଇଗଲା। ତ ଦୁଇ ଦୁଣେ ଚାରି, ଦୁଇ ସତା 14, ସମାନ ହେଲା 98 √3। ତ ତାପରେ ଆଉ ଗୋଟେ ଏଇଟା ଦେଇଛି, ତ ଏଇଟା ବର୍ଗ ସେଣ୍ଟିମିଟର ଲେଖିଦେବେ, ବର୍ଗ ସେମି। ତାପରେ ଟୁ ଆଇଟା ଦେଖନ୍ତୁ, ଟୁ ଆଇଟା ସେ ଠିକ୍ ସେଭଳିଆ ଅଛି। ତ √3/4 into a square ସୂତ୍ର ପକାଇବା। ତ କ୍ଷେତ୍ରଫଳ ଏଇଟା ଆଇ, ତ ଟୁ ଆଇରେ କ'ଣ ହେବ ଦେଖନ୍ତୁ, √3/4 ଇଣ୍ଟୁ କ୍ଷେତ୍ରଫଳ ଲେଖିଦିଅନ୍ତୁ, କ୍ଷେତ୍ରଫଳ ସମାନ କେତେ ହେଇଯିବ? √3/4 ଇଣ୍ଟୁ, ତ ଏଇଟା ବାହୁ ଅଛି, ତ ବାହୁଟା ଆମେ ପକାଇଦେବା କେତେ? 8 √6 ଇଣ୍ଟୁ 8 √6 ହେଇଗଲା। ତ ସମାନ ଆମେ ଲେଖିଦେବା √3/4 ଇଣ୍ଟୁ, ତ ଏଇ √6 √6 ଗୁଣନ ସିକ୍ସ ହେବ। ତ ଏଇ √6 ଆଉ √2 କେମିତି ସିକ୍ସ ହେଉଛି, ମୁଁ ଟିକେ ଦେଖାଇ ଦେଉଛି। ମନେ କରନ୍ତୁ, ସହଜରେ ଦେଖିଦିଅନ୍ତୁ, 25 ବର୍ଗ ମିଟର ଅଛି ନା, ସରି, ହଁ, 25 ବର୍ଗ ମିଟର ଅଛି। ତ 25 ବର୍ଗ ମିଟର ଅଛି, ଏଇଟା ଉଦାହରଣ। ତ ସମାନ 5, 25ର ରୁଟ୍ କେତେ? 5 ଇଣ୍ଟୁ 5 ସମାନ କେତେ ହେଲା? 25। ଦେଖନ୍ତୁ, √25 √25 ଇଜିକାଲ ହେଲା 25। ଠିକ୍ ସେଭଳିଆ ତ ଦୁଇଟା ରୁଟ୍ ଯେତେବେଳେ ସମାନ ସେମ୍ ଡିଜିଟ୍ର, ମାନେ ସମାନ ସଂଖ୍ୟାର ଗୁଣିଆ, ତ ସେତେବେଳେ ସେଇ ଉତ୍ତରଟା ବାହାରିବ। ତ √3 into √3 equal to 3, √4 into √4 equal to 4, ତ ସେ √6 into √6 equal 6। ତ 8 into 6 into 8, okay. ତ √6 √6 ଗୁଣିକି ସିକ୍ସ ହେଇଗଲା। ତ ଚାରି ଦୁଣେ କେତେ ହେଇଗଲା? 8, 848 ଦୁଣେ 96, ତ 96 √3 ହେଇଗଲା। ତ ଏଇଟା ହେଉଛି 3 ନମ୍ବର I two I. ତ 4 ନମ୍ବରଟା ଦେଖନ୍ତୁ, 4 ନମ୍ବର ଉଚ୍ଚତା ଦେଇଦେଇଛି। ଦେଖନ୍ତୁ, ହେଠି ଦେଇଥିଲା ଆମକୁ ବାହୁ ଦତ୍ତ। ଯେତେବେଳେ ବାହୁ ଦତ୍ତ ଦେଇଥିବ କେତେ, ତା ସୂତ୍ର କ'ଣ ହେବ? √3/4 into a square। ତ ଯେତେବେଳେ ଉଚ୍ଚତା ଦେଇଥିବ, ତାର ସୂତ୍ର ହେବ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ତ ଠିକ୍ ଅଛି। ତ ଆଇର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ କ୍ଷେତ୍ରଫଳ ଦେଖନ୍ତୁ, ଦୁଇଟା ଉଚ୍ଚତା ଦେଇଦେଇଛି। ଆଇର ଦେଇଛି କେତେ? 12 ଡେସିମିଟର। ଟୁ ଆଇର ଦେଇଛି 36 √3। ହଁ, ଠିକ୍ ଅଛି, 36 √3 ଦେଇଛି। ତ ୟାର କ୍ଷେତ୍ରଫଳ କେତେ ହେବ? 1/√3 into 12 centimetre, 12 decimetre, deci into 12 deci। କାହିଁକିନା ତାର ସ୍କୋୟାର ଅଛି ଯେହେତୁ, ମୁଁ ତାକୁ ଡବଲ ଲେଖିଦେଲି ଡେସି। ତ ସମାନ ଦେଖିଦିଅନ୍ତୁ, ଆମେ ଏଠି ଗୁଣିଦେବା। ତ 1/√3 ଇଣ୍ଟୁ, ଏଇ ଦେଖନ୍ତୁ, 3 ଇଣ୍ଟୁ 4 କରିଦେଲି ଡେସି ଇଣ୍ଟୁ 12, ଟୋଟାଲ ବର୍ଗ ଡେସି। ଦେଖନ୍ତୁ, ବର୍ଗ ଡେସି ଗୁଣଫଳ ତ ହେଇଯିବ। ତ ଏଇ ଯେଉଁ ତିନିଟାକୁ ଏଇଟା ତିନି ହେଲେ କେତେ ହେବ? √3। କାହିଁକିନା √3 into √3 equal 3। ତ ସମାନ ଦେଖିଦିଅନ୍ତୁ, ବାର ଚଉ କେତେ ହେଇଗଲା? 48, 48 √3 ବର୍ଗ ଡେସିମିଟର, ବର୍ଗ ଡେସି। ତ ତାପରେ ଟୁ ଆଇଟା ଦେଇଛି, ଠିକ୍ ସେଭଳିଆ ବସିବ। ଟୁ ଆଇର କ୍ଷେତ୍ରଫଳ ଇଜିକାଲ କେତେ ହେବ? ତ 1/√3 into 36 √3। ତ ଏଇଟା ତ ସହଜ ହେଇଗଲା। ତ √3 ଅଛି, √3 କଟିଯିବ, 36 √3 into 36 √3। ତ √3, ତ ଦେଖିଦିଅନ୍ତୁ, ଯେହେତୁ ଦେଇଛି ତ ଉଚ୍ଚତାର ସ୍କୋୟାର ବସିବ, ତ ମୁଁ ସେଥିଲାଗି ଉଚ୍ଚତାକୁ ଦୁଇଥର ଗୁଣିଦେଲି। ସମାନ ତାପରେ ଗୁଣିଦେବା ଆମେ ତାକୁ। √3 √3 କାଟି ଦିଅନ୍ତୁ, 36 36 ଗୁଣି ଦେଲେ କେତେ ହେଇଯିବ? 1296 ଆଉ √3 ହେଇଗଲା। ଏଇଟା ହେଉଛି ବର୍ଗ, ତ ଦେଇଦିଅନ୍ତୁ, ଏକକ ଛାଡ଼ିବେ ନାହିଁ, ବର୍ଗ ମିଟର, ବର୍ଗ ମିଟର। ଏଇଟା 4 ନମ୍ବରଟା। ତ ଯେତେବେଳେ ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିବ, √3/4 into a square କରିବା। ଯେତେବେଳେ ତାର ଉଚ୍ଚତା ଦତ୍ତ ଥିବ, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର କରିବା। Thank you. ତ ଏଇଟା ଦେଖନ୍ତୁ, 5 ନମ୍ବରଟା। ସେ ଦେଇଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ଅଙ୍କନ କରିବା, ତ ଆମେ ସମଦ୍ୱିବାହୁ ତ୍ରିଭୁଜ ପାଇଁ ଆମ କ୍ଷେତ୍ରଫଳ ସୂତ୍ର ନାହିଁ। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଠିକ୍ ଅଛି, ଆମେ ଯେତେବେଳେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ସେ ଆମକୁ ଦେଇଛି, ତ ଆମେ ଗୋଟେ ସମଦ୍ୱିବାହୁ ଚିତ୍ର ଅଙ୍କନ କଲେ, ଦେଖନ୍ତୁ ଏଇଠି ତ ସିଏ ଦେଇଛି ଗୋଟେ ଭୂମିର ଦୈର୍ଘ୍ୟ ଦେଇଦେଇଛି 42, ଠିକ୍ ଅଛି। ଆଉ ସେ ଉଚ୍ଚତା ଦୈର୍ଘ୍ୟ ଦେଇଛି କେତେ ଦେଇଛି ନା, ସରି, ଗୋଟେ ସମାନ ବାହୁର ଦୈର୍ଘ୍ୟ ଦେଇଛି 35। ତ ଏ ବି ସି ଯଦି ଆପଣ ନେବେ, ତାହେଲେ ଏଠି ଦେଖିଦିଅନ୍ତୁ, ଯେହେତୁ ଏଇ ଯେଉଁ ଏ ବି ସି ପ୍ରତି ଏଇଟା ଲମ୍ବ, ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ହେଇଯିବ, କାହିଁକିନା ଯେହେତୁ ଲମ୍ବ, ତ ସମକୋଣୀ ତ୍ରିଭୁଜ ହେଲେ ଦେଖିଦିଅନ୍ତୁ, ସମଦ୍ୱିବାହୁ ତ୍ରିଭୁଜର ମାନେ ଉଚ୍ଚତାଟା ଭୂମିକୁ ସମାନ ଦୁଇ ଭାଗରେ ପରିଣତ କରେ। ତ ଯଦି ଏଇଟା 42 ଅଛି, ତ ସମ୍ପୂର୍ଣ୍ଣ ବିସିଟା ହେଉଛି 42, ତାହେଲେ ସମାନ ଦୁଇ ଭାଗରେ ଯଦି ପରିଣତ କରୁଛି, ଏଇଟା କେତେ ହେବ? 21। ଏଇଟା ହେବ 21 ସେଣ୍ଟିମିଟର। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ଏଇ ସମକୋଣୀ ତ୍ରିଭୁଜର ଆମେ ଯଦି କ୍ଷେତ୍ରଫଳ ମାନେ ସରି ଏଇ ଲମ୍ବଟା ବାହାର କରିବା, ଏଇ ବାହୁଟା ବାହାର କରିବା, ତାହେଲେ ଏଇଟା କ'ଣ ହେବ? କର୍ଣ୍ଣ। ତ ଏଇଟା କ'ଣ ହେବ? ଭୂମି। ଏଇଟା ହେବ ତାର ଉଚ୍ଚତା। ତ ଆମେ ଏଇ ଏଡିଟା ବର୍ତ୍ତମାନ ବାହାର କରିଦେବା। ତ ଏଠି ଏଡି କେତେ ହେବ? AD is equal to ଏସିର square minus ଡିସିର square ର ରୁଟ୍ ଓଭର ସମାନ ଏସି କେତେ ଅଛି? 35ର ସ୍କୋୟାର ଇଣ୍ଟୁ ସରି ଫେଡ଼ାଣ ଡିସି କେତେ ଅଛି? 21 ହେବ। 21ର ସ୍କୋୟାର ରୁଟ୍ ଓଭର ସମାନ ହେଇଯିବ କେତେ? 1225 ଫେଡ଼ାଣ 474, 484 ଫେଡ଼ାଣ 484 ସେଣ୍ଟିମିଟର ସମାନ 700 12 4 8, 781। ତ ଦେଖିଦିଅନ୍ତୁ, ଏଇଟା ହେଉଛି ତାର ମାନେ ଦେଖନ୍ତୁ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତ ସମକୋଣୀ ତ୍ରିଭୁଜ ନିୟମ ଅନୁସାରେ ତ କର୍ଣ୍ଣର ବର୍ଗ ତାର ଗୋଟେ ବାହୁକୁ ଫେଡ଼ିଲେ ତ ଅନ୍ୟ ବାହୁ h square equal to p square ମାନେ ମାଇନସ୍ ବି ସ୍କୋୟାର। ତ ଦେଖିଦିଅନ୍ତୁ, h square equal କେତେ? P square plus b square. ତ ଏଇଟା ଯଦି ବି ହେବ, ଏଇଟା ହେବ ପି। ତ ଏଇ ନିୟମ ଅନୁସାରେ କ'ଣ ହେବ? ଯଦି ବି ସ୍କୋୟାର ବାହାର କରିବା ଆମେ, ବି ସ୍କୋୟାର ଇକ୍ୱାଲ କେତେ ହେବ? H square minus p square ର ଏଇଟା ହେବ। ଯଦି ବି ବାହାର କରିଦେବା, ସେମାନେ ୟାର root over h square minus p square root over. ତ ଏଇ ନିୟମ ଅନୁସାରେ ସେଟା ବାହାରିଛି। ତ ଦେଖିଦିଅନ୍ତୁ, ଯେହେତୁ ଏଇଟା କର୍ଣ୍ଣ, କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ ସମାନ ଉଚ୍ଚତାର ବର୍ଗ ହେବ। ତ ସମାନ ଦେଖିଦିଅନ୍ତୁ ଏଇଠି କେତେ ହେଇଛି। ତ ୟାର ରୁଟ୍ ଓଭର ବାହାରିବ। ତ କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ ସମାନ ଉଚ୍ଚତାର ବର୍ଗ ବାହାରିବ। ତ 35ରୁ 35 ଗୁଣେ କେତେ? 1225। ଏଇଟା ହେଉଛି 441। 21 21 ଗୁଣେ ସମାନ ହେଲା 784, ସମାନ ହେଲା 28 ସେମି, 28 ସେଣ୍ଟିମିଟର ହେଇଗଲା। ତାର ରୁଟ୍ ଓଭର କାଟିଦେଲେ, 784ର ରୁଟ୍ ଓଭର କାଟିଦେଲେ ହେଲା କେତେ? 28 ସେଣ୍ଟିମିଟର। ତ ଆମେ ଏବେ ତାର କ୍ଷେତ୍ରଫଳ କାଟିଦେବା, କେତେ ହେଇଯିବ? ହାଫ୍ ଇଣ୍ଟୁ ଭୂମି କେତେ ଅଛି? 42, ଇଣ୍ଟୁ ଉଚ୍ଚତା କେତେ ବାହାରିଲା ଆମର? 28। କାଟି ଦିଅନ୍ତୁ। ତ 14 ଦୁଣ କେତେ ହେଉଛି? 28 ହେଉଛି। ହଁ, 14 ଦୁଣ କେତେ ହେଇଯାଉଛି? 28। ସମାନ ହେଇଯିବ 588 ବର୍ଗ ସେଣ୍ଟିମିଟର। ଠିକ୍ ସେଭଳିଆ ତା ପରଟା ଦେଇଛି, ତାର ଭୂମି ଦେଇଛି କେତେ? 22 ସେଣ୍ଟିମିଟର। ଠିକ୍ ଅଛି, ଏଇଟା ଭୂମି ଦେଇଛି କେତେ? ତ ଏଇଟା ଦେଇଛି ଟୋଟାଲ 22 ସେଣ୍ଟିମିଟର ଦେଇଛି। ତ 22 ହେଲେ ଏଇଟା କେତେ ହେବ? 11। ଏଇଟା କେତେ ହେବ? 11। ଆଉ ତାପରେ ଦେଇଛି ତାର ସମାନ ବାହୁର ଦୈର୍ଘ୍ୟ ଦେଇଛି କେତେ? 61। ତ 61 ଦେଇଛି, 61 ସେଣ୍ଟିମିଟର ମାନେ ଟୁ ଏଇଟା। ତ ଠିକ୍ ସେଭଳିଆ ଏଇଟା ଯଦି 22 ହେଲା, ତ ସମଦ୍ୱିବାହୁ ତ୍ରିଭୁଜର ଲମ୍ବ ତାର ଭୂମିକୁ ସମାନ ଦୁଇ ଭାଗରେ ପରିଣତ କରେ, ମାନେ ଏଇଟା କେତେ ହେବ? 11, 11। ତ ୟାର ଯଦି ଆମେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତ ଏଇ ସମକୋଣୀ ତ୍ରିଭୁଜର ଏଇ କର୍ଣ୍ଣ ଏଇଟା, ତ ଏଇ କର୍ଣ୍ଣରୁ ଏଇ ଭୂମିକୁ କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ ସମାନ ଉଚ୍ଚତାର ବର୍ଗ। ତ ସେଇ ସୂତ୍ର ଅନୁସାରେ ଏଠି କେତେ? ଟୁ ଆଇଟା। ତ ଏଠି କେତେ ହେବ? ଏଡି ଇକ୍ୱାଲ କେତେ ହେଇଯିବ? ତ ଏସିର ସ୍କୋୟାର କେତେ? 61 ସ୍କୋୟାର ମାଇନସ୍ କେତେ ଅଛି? 11 ସ୍କୋୟାର ର ରୁଟ୍ ଓଭର ସମାନ ଆମେ ଏଠି 61ର ମାନେ ବର୍ଗମୂଳ କାଟିଦେବା, କେତେ ହେଇଯିବ? 61ର 33721, ଆଉ ତ 11 ହେଇଯିବ କେତେ? ମାଇନସ୍ 121 ର ରୁଟ୍ ଓଭର ସମାନ ଆମେ ତାକୁ ଫେଡ଼ିଦେବା। ତାକୁ ଆମେ ଫେଡ଼ିଦେଲେ କେତେ ହେଇଯିବ? ତ ଦେଖନ୍ତୁ, ଏଠି 121 ପଳେଇଲେ, ଆଉ ରହିଲା 600, 3600 ର ରୁଟ୍ ଓଭର ସମାନ ହେଇଯିବ 36। ଏଇଟା ଯାହା ବି ଥିବ, ତ ମିଟର ଅଛି, 36 ମିଟର ହେଇଗଲା। ମାନେ ଏଇଟା ବୁଝିବାର ଅଛି, ତ ସମଦ୍ୱିବାହୁ ତ୍ରିଭୁଜର ଯଦି ଏଇ ଯେଉଁ ଭୂମିଟା ଦେଇଥିଲେ ଉଚ୍ଚତା ନିର୍ଣ୍ଣୟର ପ୍ରଣାଳୀ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ସମକୋଣୀ ତ୍ରିଭୁଜର କର୍ଣ୍ଣରୁ ତାର ଭୂମିକୁ ବର୍ଗକୁ ଫେଡ଼ିଦେଲେ ତାର ଉଚ୍ଚତା ବର୍ଗ ବାହାରିବ। ତ ବାହାରିଲା ପରେ ତ ଆମେ ଯେହେତୁ ଏଠି ମିଟର ପାଇଗଲେ, ତ ଉଚ୍ଚତା ପାଇଗଲେ, ତାର ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପକେଇଦେବା। ତ ହାଫ୍ ଇଣ୍ଟୁ ଭୂମି କେତେ ଅଛି? 22 ଇଣ୍ଟୁ ଉଚ୍ଚତା କେତେ ବାହାରିଲା? 36 ମିଟର। କ୍ଷେତ୍ରଫଳ ସମାନ ତାପରେ କାଟିଦେବା, ଏଠି 11 ହେଇଯିବ, 396 ବର୍ଗ ମିଟର ହେଇଗଲା। ତ ଏଇଟା କେତେ ହେଇଯିବ? 396 ବର୍ଗ ମିଟର। ସରି, 396 ହେଉନାହିଁ, ଏଇଟା କେତେ ହେଉଛି? 22 ନିଅନ୍ତୁ, 22। ଏଇଟା ହେଉଛି କେତେ ହେଲା? ସରି, 36 ନୁହଁ, ଏଇଟା ହେଉଛି 60 ହେଉଛି।
60 ମିଟର ହେଉଛି ଏଇଟା, କାହିଁକିନା 36, 6 36 ହେବ, ମୁଁ କାଲି ତ 36 ବସିଥିଲି, 6 36 ହେବ, 60, ଏଇଟା 60 ନେଇଯାଆନ୍ତୁ, 60 ମିଟର ହେଇଯାଉଛି ଏଇଟା। 1100 660, 660 ମିଟର ହେବ, ସରି, 660 ମିଟର ହେବ। ତ ଏଇଟା ଯେଉଁ ବର୍ଗମୂଳ କାଟିଥିଲି, ଏଇଟା ହେଉଛି 3600, 3600 ରହିଲେ 60 ମିଟର ହେବ। ତାର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ଦେଇଛି? 22। ଏଇଟା ସିନା ସମାନ ଦୁଇ ଭାଗ ହେଲା ପରେ ଏଇଟା ଏଇ ଗୋଟେ ପାର୍ଟ 11 ହେଉଥିଲା, ତ ଟୋଟାଲଟା 22 ଦେଇଛି ଭୂମି, 22 ଇଣ୍ଟୁ 60 ସମାନ ହେଇଯିବ 660 ବର୍ଗ ମିଟର। Thank you. ତ 5 ନମ୍ବର 3 ଏଇଟା ଦେଖନ୍ତୁ, ସେ ଭୂମି ଦେଇଛି ଏକ୍ସ, ତ ତାର ଆଉ ସମାନ ବାହୁ ଦେଇଛି ୱାଇ, ତ ସେ ତ କହିଛି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଯଦି କେତେବେଳେ କ୍ଷେତ୍ରଫଳ ଆମେ ବାହାର କରିବା, ତ ଆମକୁ ଏଇଠି ଉଚ୍ଚତା ପୁଣି ଦରକାର। ଠିକ୍ ସେଇଭଳିଆ ସମକୋଣୀ ତ୍ରିଭୁଜର ସୂତ୍ର ଆମେ ପକାଇବା। ତ ଏଡି ଇଜିକାଲ କେତେ ହେଇଯିବ? ତ y square minus x square ର ରୁଟ୍ ଓଭର ଏଇଟା ହେଇଗଲା। ତ ତାପରେ ସେ ଆମେ ଯେତେ ଏଇଟା ଏଡି ପାଇଲେ, ତ କ୍ଷେତ୍ରଫଳ ବାହାର କରିବା। ହାଫ୍ ଇଣ୍ଟୁ ଭୂମି କେତେ ଅଛି? ଏକ୍ସ ଇଣ୍ଟୁ ତ y square minus, sorry, x square ଏଇଟା ହେବନି, ଏଇଟା ଭୁଲ ହେଇଛି, ତ ଏକ୍ସ ବାଇ ଟୁ ଏଇଟା, ତ ଏଇଟା ବି ଏକ୍ସ ବାଇ ଟୁ, କାହିଁକିନା ଏକ୍ସଟାକୁ ଆମେ ଦୁଇ ଭାଗରେ ପରିଣତ କରିବା। ତ ଏଇଟା ଯେତେବେଳେ ଭୂମିକୁ ସମାନ, ଏଇଟା ଯଦି ଟୋଟାଲଟା ବିସି ଏକ୍ସ, ତ ଏଇଟା କେତେ? ଏକ୍ସ ବାଇ ଟୁ, ଏକ୍ସର ଅଧା, ଏଇଟା ବି ଏକ୍ସର ଅଧା, ତ ଏଇଟା ଏକ୍ସର ଅଧା ନେବାକୁ ପଡ଼ିବ। ଏକ୍ସ ବାଇ ଟୁର ହୋଲ୍ ସ୍କୋୟାର ସମାନ ହେଇଯିବ କେତେ? Root over y square minus x square by four, ଏଇଟା ରହିଲା। ତ ଆମେ ଯେତେବେଳେ କ୍ଷେତ୍ରଫଳ ବାହାର କରିବା, ତ ଏଇଟା ଖାଲି ଲେଖିଦେବା। ତ y square minus x square by four ର ରୁଟ୍ ଓଭର, ତ ଏତିକି ହେଇଯିବ ତାର କ୍ଷେତ୍ରଫଳ, ଆଉ କିଛି ନାହିଁ। X by two root over y square minus x square by four, ଏଇଟା ହିଁ ତାର କ୍ଷେତ୍ରଫଳ ହେବ। ଏଠି ତ ମୂଲ୍ୟ କିଛି ଦେଇନି, ଯେହେତୁ ମୂଲ୍ୟ ବାହାରି ପାରିବନି। Thank you. ତ ନେକ୍ସଟ ପାର୍ଟ ଭିଡ଼ିଓରେ ମୁଁ ପୁଣି ନେକ୍ସଟ ଛାଡ଼ିଦେବି 6, 7, 8 ରେଗୁଲାରଲି। ଏବେ ମୁଁ ପରିମିତିଟା ସରେଇଦେବି। ଧନ୍ୟବାଦ।